ଅଛନ୍ତି ଶହ ଶହ ଗୋମାତା। ଏଠି ତାଙ୍କୁ ବନ୍ଧାଯାଏ ନାହିଁ, ବିକ୍ରି ପାଇଁ ଦୁଗ୍ଧ କଢ଼ାଯାଏ ନାହିଁ। ମୁକ୍ତରେ ବୁଲୁଛନ୍ତି, ସଂସାର ବଢ଼ାଉଛନ୍ତି ବିରଳ ଗାଈଗୋରୁ। ଗୋଟିଏ କି ଦୁଇଟି ନୁହେଁ, ଏଠି ଅଛନ୍ତି ଶତାଧିକ ଗୋମାତା। ଅନେକ ବିରଳ ପ୍ରଜାତିର ଗାଈଗୋରୁ ମଧ୍ୟ ଏଠାରେ ଅଛନ୍ତି। ହେଲେ କାହା ବେକରେ ପଘା ନାହିଁ। ଏଠି ସମସ୍ତେ ମୁକ୍ତ। ଦୁଗ୍ଧ ବାହାର କରିବାର ନିୟମିତ ବ୍ୟବସ୍ଥା ମଧ୍ୟ ଏଠି ନାହିଁ। କେବଳ ଆଶ୍ରମ କିମ୍ବା ମନ୍ଦିରରେ ଆବଶ୍ୟକ ପଡ଼ିଲେ ଦୁଗ୍ଧ ବାହାର କରାଯାଏ, ନହେଲେ ବାଛୁରୀ ହିଁ ଦୁଗ୍ଧପାନ କରିଥାନ୍ତି। ପିଢ଼ି ପରେ ପିଢ଼ି ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ଚାଲୁଥିବା ବିଲୁପ୍ତ ପ୍ରାୟ ପୁରାତନ ଉତ୍କଳୀୟ ଗୃହସ୍ଥ ଗୋ ସମ୍ବର୍ଦ୍ଧନା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଖଣ୍ଡସାହି ଗାଁରେ।
ଗୋଶାଳାରେ ଏମିତି ସବୁ ଗାଈଙ୍କି ଖାଇବାକୁ ଦିଆଯାଏ। ସକାଳୁ ଉଠିକି ଗାଈଙ୍କି ଦାନା ଦିଆଯାଏ, ଭୁଷ ପକାଯାଏ, ତାପରେ ଗୋମୂତ୍ର ରଖାଯାଏ, ତାପରେ ଗାଈଙ୍କି ଚରାଇବା ପାଇଁ ବାହାରକୁ ନିଆଯାଏ, ତାପରେ ଖାଇବାକୁ ଦିଆଯାଏ। ଗୋବର ଇଟା ଖତ ହେଉଛି, ମାନେ ଯେଉଁ ଶ୍ମଶାନରେ ଯେଉଁମାନେ ଦାନରେ ଦିଆ ହେବା ପାଇଁ ସେଇଟା ଏଇଟା ହେଉଛି।
କେମିତି ଲାଗୁଛି ଏସବୁ କାମ କରି?
ବଢ଼ିଆ ଲାଗୁଛି କାମ କରିବା।
ଏ ହେଉଛି ଶ୍ରୀ ବୈଦ୍ୟ ଭବନ ଗୋଶାଳା। ଇଏ ହେଉଛନ୍ତି ଗୋସେବକ ଡକ୍ଟର ଶାରଦାନନ୍ଦ ମିଶ୍ର। ପିଢ଼ି ପରେ ପିଢ଼ି ଚାଲିଥିବା ଗୋସେବାର ସବୁ ଦାୟିତ୍ୱ ଏବେ ଡକ୍ଟର ଶାରଦାଙ୍କ ମୁଣ୍ଡ ଉପରେ। ସେଥିପାଇଁ ତ ବେଶ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ମୁମ୍ବାଇରେ ଏକ ଉଚ୍ଚ ପଦସ୍ଥ ଅଫିସର ଚାକିରି ଛାଡ଼ି ଆସିଛନ୍ତି ଗୋସେବା କରିବାକୁ। ଗୋମାତାଙ୍କୁ ଖାଦ୍ୟ ଖୁଆଇବା ଠାରୁ ଆରମ୍ଭ କରି ତାଙ୍କର ସବୁ କାମ କରନ୍ତି ଡକ୍ଟର ଶାରଦା। ଗୋମୂତ୍ରରୁ ଔଷଧ ତିଆରି କରାଯାଏ, ଆଉ ଗୋବରରୁ ଗ୍ୟାସ୍ ଓ ଗୋଇଟା, ତା ସହ ଜୈବିକ ଗୋଖତ ସବୁ ତାଙ୍କ ତତ୍ତ୍ୱାବଧାନରେ ହୁଏ।
ସମ୍ମାନ ଅସମ୍ମାନର କଥା ନୁହେଁ, କିନ୍ତୁ ଆମେ ଏହାକୁ ବଜେଇ ରଖିବାକୁ ଚାହୁଁ, କାହିଁକିନା ଗୋ ସମ୍ବର୍ଦ୍ଧନଟା ବିଭିନ୍ନ ରାଜ୍ୟରେ ବିଲୁପ୍ତ ହୋଇଗଲାଣି। ଆଉ ବ୍ରାହ୍ମଣ କୁଳୀନ ବ୍ରାହ୍ମଣ କୂଳରେ ଜନ୍ମ ହେଇ ବେଦ ଆଉ ଗୋ ପୂଜା ଏ ଦୁଇଟା ହେବା, ଗୋ ଗାୟତ୍ରୀ ବେଦ ଆଉ ପୂଜା ହେବା ନିହାତି ଜରୁରୀ। ତେଣୁକରି ଆମେ ୟାକୁ ବଜେଇ ରଖିବାକୁ ଆପ୍ରାଣ ଚେଷ୍ଟା କରୁଛୁ। ଆଉ ମେନଲି ଆମେ ବୃନ୍ଦାବନ ଗାଈ ବା ଗିର୍ ଗାଈ ଯାହାକୁ କହୁଛନ୍ତି, ଆଉ କପିଳା ଗାଈ, ତା ଛଡ଼ା ଆମେ ଆଉ ତା ଉପରକୁ ଆଗକୁ କେବେ ଯାଇନୁ। ଆଉ ତାରି ଉପରେ ତାର ପ୍ରପର୍ ବୁଲ୍ ପ୍ରତି ବର୍ଷ 2 ବର୍ଷକୁ ଆଣି ଚେଞ୍ଜ କରି, ତାକୁ ବହୁତ କଷ୍ଟରେ ଗୁଜୁରାଟ, ମଥୁରା, ରାଜସ୍ଥାନରୁ ଆଣି ଚେଞ୍ଜ କରି ଆମେ ଆମର ଗୋତ୍ର ଅନୁସାରେ 20ରୁ 21ଟି ଗୋତ୍ର ଆମେ ଆଜି ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖିଛୁ। ଆଜ୍ଞା, ଗୋମୂତ୍ରଟା କାଢ଼ିକି ଆମେ ଗୋମୂତ୍ରରୁ ବିଭିନ୍ନ ଭେରାଇଟିର, ଆମେ ଆୟୁର୍ବେଦିକ ପରିବାର ଆଉ ବୈଦ୍ୟରାଜ ପରିବାର ହେଇଥିବାରୁ ଗୋମୂତ୍ର ଜନିତ ବେସ୍ କରିକିରି କାଉ ଥେରାପିର ବହୁତ ଭେରାଇଟିର ମେଡ଼ିସିନ ତିଆରି କରୁ। ଆଉ ଯେଉଁ ମେଡ଼ିସିନଟା କି ଯେଉଁମାନେ ଡିମାଣ୍ଡ କରନ୍ତି, ସେଇ ଅନୁସାରେ ତାକୁ ଦେଉ।
ଏଇଟା ଆମର ଗୋଟେ କର୍ତ୍ତବ୍ୟ ଅଛି, our duty as Brahmins. So ତ ତା ହିସାବରେ ଯେମିତି ଆଜିକାଲି ଇଏ ଚାଲେ ବିଫ୍ ଇଣ୍ଟଲରେନ୍ସ ଉପରେ କି ଗାଈମାନଙ୍କର ଗୋସ୍ତ ଖାଇବା, ସେଇଟା is not our culture. ଆମ ଆଜ୍ ବ୍ରାହ୍ମିନ୍ ଆମର ଡ୍ୟୁଟି ହେଉଛି ଗାଈମାନଙ୍କର ସେବା କରିବା, because they are our deities. ସେ ଥିଲା ତ ତା ହିସାବରେ ଆମକୁ ତାଙ୍କର ସେବା କରିବାର ଅଛି, and as Brahmin it's our duty. ଆମର ପରମ୍ପରାରେ ସେଟା ଲେଖା ହେଇଛି କି ଆମକୁ ଗୋ ସେବା କରିବାର ଅଛି। ତ ତା ହିସାବରେ I am just continuing with what my father has done.
ଧୀରେ ଧୀରେ ଗୋ ସମ୍ବର୍ଦ୍ଧନାରେ ବିଶ୍ୱାସ ରଖୁଥିବା ଗୋ ସେବକମାନେ ଆଉ ଗୃହସ୍ଥ ଗୋ ସମ୍ବର୍ଦ୍ଧନା ଗୋଶାଳା କରୁନାହାନ୍ତି। ଏଭଳି ସ୍ଥଳେ ଏହି ଉତ୍କଳୀୟ ପୁରାତନ ପରମ୍ପରା ଏବେ ବି ସାମାଜିକ ଚଳଣିରେ ଗୋମାତାଙ୍କ ଗୁରୁତ୍ୱକୁ ବୁଝାଇଦିଏ। କଟକ ନିଶ୍ଚିନ୍ତ କୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।